ଜୁହାର, ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେଁ ସମ୍ବଲପୁର କମଲି ବଜାରର ରାଜଘାଟ ନ। ତ କଥାରେ ଅଛେ, ମୁନୁଷମାନଙ୍କର ସେବା ଯିଏ କରସି ସେ ତାକେ ଭଗବାନଙ୍କର ସେବା ସାଙ୍ଗେ ତୁଳନା କରାଯାଏସି। ତ ହେନ୍ତା ଆମର ସମ୍ବଲପୁରର ସମ୍ବଲ ଅନୁଷ୍ଠାନ ଅଣ୍ଟା ଭିଡ଼ିଛନ୍ ଏନ୍ତା ଗୋଟେ ମହାନ କାମ ଥି, ଯେନ୍ଟାକି ଅଚିହ୍ନା ଶବ ସତ୍କାର ଅଭିଯାନ ଆରମ୍ଭ କରିଛନ୍। ତ ଇ ଅଭିଯାନଟା ସେମାନେ କେନ୍ତା କରି ଆଉ କାଁ ହେଲା ଯେ ଆରମ୍ଭ କରିଛନ୍, ଆଜି ଆମେ ଜାନ୍ମା। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଆସିକରି ପହଞ୍ଚି ଯାଇଛେଁ ସମ୍ବଲପୁର କମଲି ବଜାରର ରାଜଘାଟ ନ। ତ ଆପଣମାନେ ତ ସମସ୍ତେ ଜାଣିଛ ସମ୍ବଲପୁରର ସମ୍ବଲ ଯେନ୍ଟାକି ମାନେ ଆମର ଶବ ଯେନ୍ଟା ଅଚିହ୍ନା ଶବ ସତ୍କାର ଅଭିଯାନ ମାନେ ଷ୍ଟାର୍ଟ କରିଛନ୍। ତ କାଁ ହେଲା ଯେ ଆଉ କେଭରୁ ଏନ୍ତା ସବୁ ଆରମ୍ଭ ହେଲା ଏଇଟା ଅଭିଯାନ, ତ ଚାଲୁନ୍ ଆମେ ଆଜି ସେ ବିଷୟରେ କଥା ଲାଗମା। ଜୁହାର ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋର୍ ନାଁ ହେଲା ସୁବ୍ରତ କୁମାର ପଣ୍ଡା। ମୁଇଁ ସମ୍ବଲ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଅଛେ।
ତ ଆପଣ ଯେନ୍ ଇ ଅଚିହ୍ନା ଶବ ସତ୍କାର ଅଭିଯାନଟା ଆରମ୍ଭ କଲେ, ଏଇଟା ମାନେ କେନ୍ତା ଆଉ କାଁ ହେଲା ଯେ ଷ୍ଟାର୍ଟ ହେଲା?
ଏଟା ତ ଦେଖୁନ୍, ଆମର 2009 ମସିହାରୁ ଆମେ ଯେତେ ପିଲାମାନେ ଥିଲୁ କାମ କରୁଥିଲୁ ସାମାଜିକ କ୍ଷେତ୍ରରେ। କିନ୍ତୁ 2011 ମସିହାରେ ଆମେ ଗୋଟେ ବଣଭୋଜି ଯାଇଥିଲୁ। ସେନୁ ମୋର୍ ସାଙ୍ଗ ରାମଦାସ ପଣ୍ଡା ଆଉ ମୁଇଁ ଯାଇଥିଲୁ। ଆଇଲା ବେଲେ ଗୋଟେ କୁକୁରଟେ ଆମର ଯେନ୍ ବୁର୍ଲା ବ୍ରିଜ୍ ଉପରେ ଗୋଟେ ହାତଟେ ନେଇକରି ଧରିକରି ଯାଉଥିଲା। ତ ସେତେବେଲେ ଆମେ ଦେଖିଲୁ ଯେ ହାତଟା କେନୁ ନେଇକରି ଯାଉଛି ଆଉ କାଣା ହେଇଛି, ହାତ ଧରିକରି ଯାଉଛି ବୋଲିକରି ଆମେ ସେଟା ଚେଷ୍ଟା କଲୁ କେନ୍ତା ପାଇପାରମା ବୋଲି। ତାର ଭିତରୁ ଆମେ ଖୋଜା ଖୋଜି କଲୁ, ସବୁ ପଚରା ଉଚରା କଲୁ। ସେନୁ ଜଣା ପଡ଼ଲା ଯେ ଯେନ୍ ଅଜଣା ଶବ ମାନେ ଅଛନ୍, ସେଟା ତାର୍ ପରେ ବୁର୍ଲା ମେଡ଼ିକାଲରୁ ଆନିକରି ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ ତଲେ ସେମାନେ ଫିକି ଦଉଛନ୍। ତ ସେଥିର୍ଲାଗି ଆମେ ଗୋଟେ ଆନ୍ଦୋଳିତ ହେଲା ଆମର୍ ମନରେ, ରାମଦାସର ଆଉ ମୋର୍ରେ, ଯେ ଇ କାର୍ଯ୍ୟଟା ଆମେ ସମ୍ବଲ ଅନୁଷ୍ଠାନ ଗୋଟେ ନାଁ ଦେଇକରି ଆମେ ଗୋଟେ ଅନୁଷ୍ଠାନ କରିକରି ଇ ମାନଙ୍କୁ ଯେନ୍ ଶବ ସତ୍କାର ନାଇଁ ହେଇପାରବାର୍ ତାଙ୍କର୍, ଯେନ୍ଟାକି ଆମର୍ ମନୁଷ୍ୟର ଗୋଟେ ଶବ ସତ୍କାର ହେବାର୍ କଥା ତାର୍ ରୀତିଗତିରେ ଆଉ ତାର୍ ଶ୍ରାଦ୍ଧ କାର୍ଯ୍ୟ ହେସି ଯେନ୍ତା ଆମର୍ ଲୋକମାନଙ୍କର, ସେନ୍ତା ଅଜଣା ମାନଙ୍କର ବି କେନ୍ତେ କରି ଶ୍ରାଦ୍ଧ କାର୍ଯ୍ୟ ହେବା ଆଉ ରୀତି ଅନୁସାରେ ତାଙ୍କର ସଂସ୍କାର ହେବା, ସେ ଚେଷ୍ଟା ଆମେ କଲୁ। ଆଉ ସମ୍ବଲ ଅନୁଷ୍ଠାନ ସେଦିନୁ ଆରମ୍ଭ ହେଲା। 5/11/2011ରେ ପହଲା ଶବ ସତ୍କାର ଆମେ ଅଜଣା ଶବର କରିଥିଲୁ। ଆଜି ତକ୍ ଆମେ 450 ଶବ, ତାର୍ ମାନେ ଅଜଣା ଶବ ପୁଡ଼େଇ ସାରିଲୁନ। ଆଜି 451 ନମ୍ବର ଶବ ସତ୍କାର କଲୁ। ତାରପରେ ଆମର ଯେନ୍ ଅଜଣା ସାଙ୍ଗେ ସାଙ୍ଗେ ଆମର ଯେନ୍ଟା ନୋନ୍ ଅଛନ୍, ଯେନ୍ଟା ଜଣା ଅଛି, ସେଟା ବି ଆମେ ଶବ ସତ୍କାର କରୁଛୁ, ଯେନ୍ଟାକି 60 ପାଖାପାଖି କଲୁନ। ଯେନ୍ଟାକି ଅସହାୟ ଅଛନ୍, ଗରିବ ଅଛନ୍, ସେମାନେ ନେଇ ନାଇଁ ପାରବାର୍, ସେମାନଙ୍କୁ ବି ଆମେ ଶବ ସତ୍କାର କରୁଛୁ। ଯେନ୍ଟାକି ସେମାନେ ରିକ୍ୱେଷ୍ଟ କରୁଛନ୍, ଆମେ ଆଣିକରି ସେଟା ତାର ଶବ ସତ୍କାର କରୁଛୁ।
ତ ଆପଣ ଯେନ୍ ଏଇଟା ତ ଅଚିହ୍ନା ଶବ ସତ୍କାର ଅଭିଯାନ ଆପଣମାନେ ଆରମ୍ଭ କରିଛନ୍, ଏଇଟା ବହୁତ ଭଲ କଥା। ଲେକିନ୍ ଇତାର ସାଙ୍ଗେ ସାଙ୍ଗେ ଆପଣ ଆଉ କିଛି ବି କରସନ୍ କେନ୍?
ସମ୍ବଲ ଅନୁଷ୍ଠାନ ଖାଲି ନିଜକୁ ଶବ ସତ୍କାର କ୍ଷେତ୍ରରେ ସୀମିତ ନାଇଁ ରଖିକିରି ସମ୍ବଲପୁରର ଏନ୍ତା କେନ୍ସି ସାମାଜିକ କାମ ନାଇଁନ ଯେମିତି ସମ୍ବଲ ଅନୁଷ୍ଠାନର ଭୂମିକା ନାଇଁନ। ଯେନ୍ତା ଆପଣ ସ୍ୱାସ୍ଥ୍ୟ ସେବା ଦେଖିବେ, ଚକ୍ଷୁ ଚିକିତ୍ସା ଶିବିର ଦେଖିବେ, ବନ୍ୟା ଯେତେବେଳେ ହେଉଛି ସେତେବେଳେ ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ। ଏବେ ଯେନ୍ କୋଭିଡ଼ରେ ଯେନ୍ ହେଲା, ଆମେ ପାଖାପାଖି 30,000 35,000 ଉର୍ଦ୍ଧ୍ୱ ଲୋକକୁ ରନ୍ଧା ଖାଦ୍ୟ ଆମେ ବିଭିନ୍ନ ପଡ଼ାରେ ଯେନ୍ମାନେ ଅସହାୟ ଗରିବ ଅଛନ୍ ତାଙ୍କୁ ବି ଦେଇଛୁଁ। ରହିଲା ଶବ ସତ୍କାରର କଥା, ଯେନ୍ ଶବ ସତ୍କାର ଆମେ 2011 ମସିହାରେ କରି ଆସିଛୁଁ। ଇଭିନ୍ ଏନ୍ତା ବି ଶବ ଅଛି, ଆମେ 11 ଦିନ, 12 ଦିନ, 15 ଦିନର ଗୋଟେ ଗୋଟେ ଶବ କରି ଆସିଛୁଁ। ତାରପରେ ଆମର ଜଣେ ଆଜି ସେ ନାଇଁନ, ଆମକୁ ସେ ଆଡ଼ଭାଇସ୍ କରିଥିଲେ ଯେ ଯେନ୍ ଶବ ଗୁଡ଼ାକ ତାମାନେ କିଏ ତାମିଲନାଡ଼ୁରୁ, କିଏ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆମେ ୟୁପିର ବି ଡେଡ୍ ବଡ଼ି ପଡ଼ୁଛନ୍, ସେମାନେ ବୁର୍ଲାରେ ତାଙ୍କର ଯେତେବେଳେ ଡେଥ୍ ହେଉଛେ, ସେମାନେ ଅସହାୟ ଅନୁଭବ କରୁଛନ୍, ସେମାନେ ବଡ଼ିକେ ନେଇ ନାଇଁ ପାରବାର୍ ତାଙ୍କର ଗାଁକେ। ତ ସେନ୍ତା ବି ରିକ୍ୱେଷ୍ଟ ଆମର ନିକେ ଆସୁଛେ। ଆମେ ପରଦିନ ବି ଯେନ୍ତା ଯୁଯୁମୁରାରେ ଗୋଟେ ମର୍ଡ଼ର କେସ୍ ହେଲା, ତାର ବାପା ଭିତରକେ ଗଲା, ଦୁଇଟା ଛୁଆ ଅଛନ୍, ତାକେ ବି ଆମେ ଶବ ସତ୍କାର କରିଛୁଁ। ଆଜି ସମ୍ବଲପୁରରେ ସମ୍ବଲ ଅନୁଷ୍ଠାନରୁ ଗର୍ବ କରିକିରି ଆମେ କହୁଛୁଁ, କେନ୍ସି ବି ଲୋକ୍ ଆଉ ଅସହାୟ ନାଇଁନ। ଯଦି ତାର ଏନ୍ତା ଅସୁବିଧାରେ ସମ୍ବଲ ନିଶ୍ଚିତ ରୂପରେ ତାଙ୍କୁ ଯାଇକରି ସହଯୋଗ କରବା। ଆଉ ଖାଲି ଆମେ ସେମିତିରେ ନାଇଁ ରଖି ଆଗାମୀ ଦିନରେ ଆମେ ସିକିଲ୍ ସେଲ୍ ଥାଲାସେମିଆ, ଯେନ୍ଟାକି ଗୋଟେ ଅଲ୍ ଓଭର ଇଣ୍ଡିଆରେ ଯଦି 100 ଲୋକ ସିକିଲ୍ ସେଲ୍ ଥାଲାସେମିଆ ଅଛନ୍, 65% ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛନ୍। ତ ସେଟାକେ ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁଁ। ସୁବ୍ରତ ଆମର ଯେନ୍ ସମ୍ପାଦକ, ସେ ଆମର ସମ୍ବଲ ଅନୁଷ୍ଠାନରୁ ଷ୍ଟାର୍ଟ କରିଛୁଁ। ଯେନ୍ମାନେ ସିକିଲ୍ ସେଲ୍ ଆଉ ଥାଲାସେମିଆ ଅଛନ୍, ସେମାନେ ଯେନ୍ ସାର୍ଟିଫିକେଟ୍ ନାଇଁ ପାଇପାରୁଥିବେ, ତଦ୍ୱାରା ସେମାନେ ପେନ୍ସନ୍।
କି ଟ୍ରାନ୍ସପୋର୍ଟେସନ୍ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ କରିଛେ ସୁବିଧା ନାଇଁ ପାରୁଥିବେ, ସେଥିର୍ଲାଗି ଆମେ ମୋର୍ ଦେନ୍ 200ରୁ 300 ଲୋକ, 500 ଲୋକ ଆମେ ଅଲରେଡ଼ି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ଆଗାମୀ ଦିନରେ ସିକିଲ୍ ସେଲ୍ ଥାଲାସେମିଆ କେନ୍ତା କରି ଆମର ଇନୁ ପୁରା ମାତ୍ରାରେ ଦୂର ହେବା, ଯେନ୍ତାକି କଲେଜରେ ଆୱାରନେସ୍, ସିକିଲ୍ ସେଲ୍ ଥାଲାସେମିଆ ଏନ୍ତା ବଢ଼େଟେ ଜିନିଷ ନୁହେଁ, ଆୱାରନେସ୍ରେ ହିଁ ଦରକାର। ସେଟା ମା ବାପା ନୁହେଁ ଛୁଆନକେ ଯିବା, ସେ ତାର ଉପରେ ମେନ୍ ଫୋକସ୍ ବି କରିକିରି ଲୋକଙ୍କୁ ଆୱାର କରିକି ସେ ବେମାରୀ ଯେନ୍ତା ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ହେବା, ପହଲା ଆମେ ସମ୍ବଲପୁରରେ ଫୋକସ୍ କର୍ମୁ, ତାରପରେ ଧୀରେ ଧୀରେ ଆମେ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଟାକେ ଫୋକସ୍ କରିକିରି କାମ କର୍ମୁ।
ତ ଯଦି ଏନ୍ତା କେହି ଅସହାୟ ଲୋକ ଅଛନ୍, ମାନେ ଯାହାକୁ ଏନ୍ତା ଟାଇପ୍ର ସାହାଯ୍ୟ ଦରକାର, ସେମାନେ ଆପଣଙ୍କୁ କେନ୍ତା ହିସାବେ ଆପଣଙ୍କର ସାହାଯ୍ୟ ନେଇପାରିବେ?
ଆମର ମୋବାଇଲ ନମ୍ବର ମାନେ ଅଛେ, ସବକୁ ମୋବାଇଲ ନମ୍ବର ଆମେ ଅଛେ, ଯେନ୍ମାନେ ବି ଆମକୁ ମୋବାଇଲରେ କଣ୍ଟାକ୍ଟ କରିବେ, ମୋର ନମ୍ବର, ସୁବ୍ରତ ନମ୍ବର, ଆମର ଅଫିସର ସାମ୍ନାରେ ବି ବୋର୍ଡ଼ରେ ଆମର ଅରୁଣ ଭାଇର ବି ନମ୍ବର ଅଛି। ଆଉ ରକ୍ତଦାନ କ୍ଷେତ୍ରରେ ବି ସମ୍ବଲ ଅନୁଷ୍ଠାନ ପ୍ରଥମ କରି ଗୋଟେ ଅନୁଷ୍ଠାନ ଯେନ୍ଟାକି ଆମେ 500 ୟୁନିଟ୍ରୁ ଅଧିକା ରକ୍ତଦାନ କରିଥିଲୁ, ସେଟା 2012 ମସିହାରେ ଆମେ କରିଥିଲୁ। ବିଭିନ୍ନ ଯେନ୍ ବି ସମ୍ବଲପୁର ମାଟିର ଯେତେବେଳେ ବି ଯେନ୍ ଅସୁବିଧା ଅଛି, ଯଦି ସାମାଜିକ ଅନୁଷ୍ଠାନର ସେନୁ ଆବଶ୍ୟକତା ଅଛି, ସମ୍ବଲ ଅନୁଷ୍ଠାନ ସବୁବେଳେ ତାର ନିଜର ସେନୁ ଉପସ୍ଥିତି ଦେଇକରି ଲୋକଙ୍କର ସେବାରେ ସବୁବେଳେ ଆମେ ବ୍ରତୀ ଅଛୁ।
ସମ୍ବଲର ଏନ୍ତା ଆଉ କିଛି ଘଟଣା ଅଛି କାଁ ଯେନ୍ଥିରେ ଆପଣମାନେ ଭାଗିଦାର ହେଇଥିଲେ?
ହଁ, ଭାଗିଦାର ହେଇଥିଲୁ। କିଛି ବର୍ଷ ତଲେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେନେକି ଲେବରମାନଙ୍କୁ ନେଇକରି ଗୋଟେ ଟେମ୍ପୁରେ ଯାଇଥିଲା। ସେନେ 14 ଜଣ ଖଣ୍ଡେ ଲେଡ଼ିସ୍ ମହିଳା ଥିଲେ ଆଉ ସେମାନଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେଇମାନଙ୍କୁ ବି ନେଇକରି ଆମେ ପୋଷ୍ଟମର୍ଟମ୍ ତକ୍ ଗଲୁ ଏବଂ ପୋଷ୍ଟମର୍ଟମ୍ରୁ ଆଣିକିରି ତାଙ୍କର ଗାଁରେ ଶବ ସଂସ୍କାର ବି କରାଗଲା ପୋଲିସ ଜରିଆରେ। ଆଉ ଗୋଟେ ରହିଲା ଡଙ୍ଗା ବୁଡ଼ିରେ ବି ଯେନ୍ ମରିଯାଇଥିଲେ ଯେନ୍ଟା, ସେଥି ବି ସମ୍ବଲର ମାନେ ଭୂମିକା ବହୁତ ଅଛି। ଏନ୍ତା ଅନେକ ଆକ୍ସିଡେଣ୍ଟ ଯେ ଆଉ ଗୋଟେ ମଦନାବତୀର ଟିଚର ଜଣେ ଥିଲେ, ତାଙ୍କର ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି, 5 ଜଣ ଫ୍ୟାମିଲି ଶୁଣିଥିବେ ବି, ସେ ଫ୍ୟାମିଲି ରେଲରେ ସୁସାଇଡ଼ କରିଥିଲେ ଯେନ୍ମାନେ, ସେମାନଙ୍କୁ ବି ନେବାର ଆନବାର ଅସୁବିଧା ହେଇଥିଲା, ଯେନ୍ଟାକି ସମ୍ବଲର ତରଫରୁ ଆମେ ସେମାନଙ୍କର ପରିବାରକେ ନେଇକରି ସବୁ ପୋଷ୍ଟମର୍ଟମ୍ ସାରିକିରି ସଂସ୍କାର ବି କରାହେଇଥିଲା। ତାପରେ ଆମର ଏଇ ଯେନ୍ ଡେଡ଼୍ ବଡ଼ି କ୍ୟାରିୟର ଯେନ୍ ଗାଡ଼ିଟା ଅଛେ, ସେ ଗାଡ଼ି ବର୍ତ୍ତମାନ ତକ୍ ସମ୍ବଲପୁର ସହରରେ ତଥା ସହରର ବାହାରେ ମଧ୍ୟ 23,000ନୁ ଉପରକେ ଆମର ତାମାନେ ଲୋକଙ୍କୁ ମାନେ ସେବା କରବାରେ ସକ୍ଷମ ହେଇପାରିଛେ ସମ୍ବଲ ଅନୁଷ୍ଠାନ।
ତ ଆଗକେ ଇତାକେ ନେଇକରି କାଣା ଆପଣମାନେ
ଆଗକେ ଏଟାକେ ଆହୁରି ଆଗକେ ବଢ଼ାବାକେ ଚାହୁଁଛୁ ଏବଂ ଆମେ ଚାହୁଁଛୁ ଇନ୍ତା ସେବା ମନୋବୃତ୍ତି ଯେନ୍ମାନଙ୍କର ଅଛେ, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁଁ, ସେମାନେ ଆମର୍ ସାଙ୍ଗେ ସାମିଲ ହଉନ୍ ଆର୍ ଇ କାମରେ ସବକ ସହଯୋଗ କାମନା କରୁଛୁ ଆମେ।
ତ ଆପଣମାନେ ଦେଖିଲେ ଆମର ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲ, ଯିଏକି ଅଚିହ୍ନା ଶବ ସତ୍କାର ଅଭିଯାନ ଆରମ୍ଭ କରିଛନ୍। ଆଜକା ସମ୍ବଲପୁର କମଲି ବଜାର ରାଜଘାଟ ନ ଫେର୍ ଗୋଟେ ଅଚିହ୍ନା ଶବ ସଂସ୍କାର କରିଛନ୍। ତ ଏଇଟାକେ ମିଶେଇ କରି ଟୋଟାଲ 451ଟା ଶବ ସଂସ୍କାର ସେମାନେ କରିଛନ୍। ଖାଲି ଶବ ସଂସ୍କାର ନାଇଁ ସେ, ଇତାର ସାଙ୍ଗେ ସାଙ୍ଗେ ସେମାନେ କରୋନା ମହାମାରୀ ସମୟାଥି ବହୁତଟେ ଲୋକମାନଙ୍କୁ ଖାଦ୍ୟ ସାଙ୍ଗେ ସାଙ୍ଗେ ବହୁତ କିଛି ସାହାଯ୍ୟ କରିଛନ୍। ତ ଇତାର ସାଙ୍ଗେ ସାଙ୍ଗେ ଆଉ ବହୁତଟେ ଏନ୍ତା ଅଛେ, ସେମାନେ ବହୁତଟେ ଲୋକମାନଙ୍କୁ ସାହାଯ୍ୟ କରି ଆସିଲେନ ଆଉ ଆଗକେ ବି ଇ ସବୁ କାର୍ଯ୍ୟକ୍ରମ ସେମାନେ ଜାରି ରଖିବେ ବୋଲିକରି ଆମକୁ ଜଣାଲେ। ତ ତାଙ୍କରନୁ ଯଦି ଆପଣମାନଙ୍କୁ କିଛି ସହାୟତା ଦରକାର, ତ ଆପଣମାନେ ତାଙ୍କର ସାଙ୍ଗେ ଯୋଗାଯୋଗ କରିପାରିବେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଯଦି ଆପଣମାନେ ଏଇ ଭିଡ଼ିଓକେ ଫେସବୁକ୍ ପେଜ୍ରେ ଦେଖୁଛନ୍, ତ ଆମର ପେଜ୍କେ ଲାଇକ୍ କରୁନ୍। ଆଉ ଯଦି ଆପଣମାନେ ଏଇ ଭିଡ଼ିଓକେ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।